ଆଜି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ବିଜେଡି କାଉନସିଲରଙ୍କୁ ହ୍ୱିପ୍ ଜାରି କରିସାରିଛନ୍ତି ନବୀନ। ଏପଟେ ଅନାସ୍ଥା ଆଣିଥିବା 19 କାଉନସିଲର ଭାସ୍କର ରାଉଙ୍କ ସମର୍ଥକ। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା ଘଟଣା ଉପରୁ ହଟୁନି ପରଦା। ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛର କାରଣ ଖୋଜୁଛି ପୋଲିସ। ଦେଶୀ ବନ୍ଧୁକରେ .0ରୁ କିଏ ମାରିଲା ଗୁଳି? ବଜ୍ରପାତରେ ଲିଙ୍ଗରାଜ ମନ୍ଦିର ପତାକା ପୋଡ଼ିଯିବା ପରେ ଏସ୍ଆଇ ଟିମ୍ର ଯାଞ୍ଚ। କାଲି ବଜ୍ରପାତରେ ମନ୍ଦିର ପତାକା ସହିତ ପୋଡ଼ି ଯାଇଥିଲା ସିସିଟିଭି ଓ ବଲ୍ବ। ମନ୍ଦିର ପରିସରରେ ଯାଞ୍ଚ କଲା ଏସ୍ଆଇର ଗୋଟିଏ ଟିମ୍। ମଧ୍ୟପ୍ରଦେଶରେ କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ମାମଲା। କୋଲ୍ଡ୍ରିଫ୍ କଫ୍ ସିରପ୍ର ମାଲିକ ରଙ୍ଗନାଥନ ଗିରଫ। ଚେନ୍ନାଇରୁ ଗିରଫ କଲା ମଧ୍ୟପ୍ରଦେଶ ପୋଲିସ। କୋଲ୍ଡ୍ରିଫ୍ କଫ୍ ସିରପ୍ ନେଇଛି 20 ଶିଶୁଙ୍କ ଜୀବନ। ଭାରତ ୟୁନାଇଟେଡ୍ କିଙ୍ଗଡମ୍ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ୟୁକେ ପିଏମ୍ କିର୍ ଷ୍ଟାମର କରିବେ ଆଲୋଚନା। ଦୁଇ ପଳାତକ ବିଜୟ ମାଲ୍ୟା ଓ ନୀରବ ମୋଦିଙ୍କ ପ୍ରତ୍ୟାର୍ପଣ ନେଇ ହୋଇପାରେ ଆଲୋଚନା। ଟାରିଫକୁ ନେଇ ଭାରତ ବ୍ରିଟିଶ ଚୁକ୍ତି ସମ୍ଭାବନା। ମହିଳା ଦିନିକିଆ ବିଶ୍ୱକପ୍ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ପ୍ରଥମ ଦୁଇ ମୁକାବିଲା ଜିତି ହରମନପ୍ରୀତ ବାହିନୀର ମନୋବଳ ରହିଛି ଉଚ୍ଚରେ। ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ରୁ ଗୋଟିଏ ଲେଖାଏଁ ଜୟ ପରାଜୟ ପାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।